ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି। ରେସିପିର ନାଁ ହେଉଛି ବନ୍ଧାକୋବି ପକୋଡ଼ା। ମୁଁ ଏଠି ଅଳ୍ପ ବନ୍ଧାକୋବି ନେଇଛି, ଅଳ୍ପ ବେସନ ନେଇଛି ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ଦେଇଛି, ଅଳ୍ପ ଭୃସଙ୍ଗ ପତ୍ର ଆଉ ଅଳ୍ପ ପିଆଜ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଜିରା ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଏଠି ଟିକେ ଟିକେ ପାଣି ଦେଇକି ଗୋଳେଇ ଦେବା। ବେଶୀ ପାଣିଆ କରିବେନି, କାହିଁକି ନା ପାଣିଆ ହେଲେ ବନ୍ଧାକୋବିଟା ହାତରେ ଧରି ହେବନି। ଏବେ ଦେଖନ୍ତୁ, ଭଲସେ ରେଡ଼ି ହେଇଗଲା। ମୁଁ ଏଠି ଛାଣିବା ଷ୍ଟାର୍ଟ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ମୁଁ ଏଠି କିଛି ତେଲ ପକାଉଛି। ଏବେ ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ବନ୍ଧାକୋବି ପକାଉଛି। ଏବେ ଏଠି ପକୋଡ଼ି ହେଇଗଲାଣି। ମୁଁ ଏଠି ଓଲଟଉଛି। ଟିକେ ଦେଖିକି ଓଲଟେଇବେ, ନହେଲେ ଭାଙ୍ଗିଯିବ। ଏବେ ବନ୍ଧାକୋବି ପକୋଡ଼ି ହେଇଗଲାଣି। ମୁଁ ଏଠି ଛାଣିକି ପ୍ଲେଟ୍ରେ ରଖିଦେଉଛି। ଏବେ ମୁଁ ପୂର୍ବରୁ ପକୋଡ଼ି ଯେମିତି ପକାଉଥିଲି, ସେମିତି ପକାଇ ଦେଉଛି। ଏବେ ଦେଖନ୍ତୁ, ପକୋଡ଼ି ରେଡ଼ି ହେଇଗଲା। ଏବେ ଆପଣ ଏଠି ପକୋଡ଼ି ସାଙ୍ଗକୁ କିଛି ଟମାଟୋ ସସ୍, କଞ୍ଚା ଲଙ୍କା ଆଉ ପିଆଜକୁ ଗୋଲ ଗୋଲ ସାଇଜ୍ରେ କାଟି ଦେଇକି ପକୋଡ଼ି ସାଙ୍ଗରେ ଖାଇବେ। ଏଇ ରେସିପିଟା ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଘର ଲୋକମାନଙ୍କୁ।